ନୌସେନାକୁ ନୂଆ ବଳ। ଚାନ୍ଦିପୁରରେ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ରର ପ୍ରଥମ ସେଲଭୋ ପରୀକ୍ଷଣ ସଫଳ ହୋଇଛି। ହେଲିକପ୍ଟରରୁ ସ୍ୱଳ୍ପ ସମୟ ବ୍ୟବଧାନରେ ନିକ୍ଷେପ କରାଗଲା ଦୁଇଟି ଆଣ୍ଟିସିପ୍ ମିଜାଇଲ୍। ଡିଆରଡିଓ ଓ ନୌସେନା ପକ୍ଷରୁ ମିଳିତ ପରୀକ୍ଷଣକୁ ମିଳିଲା ବଡ଼ ସଫଳତା। ସାଲଭୋ ଉତ୍କ୍ଷେପଣ ହେଉଛି। ଏକ ସେକେଣ୍ଡ ମଧ୍ୟରେ ଏକାଧିକ ମିଜାଇଲ୍ ଲଞ୍ଚ କରାଯାଇପାରିବ। ଏହି ସଫଳତା ପାଇଁ ଡିଆରଡିଓ ଏବଂ ନୌସେନା, ବାୟୁସେନା ଏବଂ ଅଂଶୀଦାରମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ କହିଛନ୍ତି ଯେ ଏହି କ୍ଷେପଣାସ୍ତ୍ରର ବିକାଶ ସଶସ୍ତ୍ର ବାହିନୀର କ୍ଷମତାକୁ ବହୁଗୁଣିତ କରିବ। ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ରର ପ୍ରଥମ ସେଲଭୋ ପରୀକ୍ଷଣ କରାଯାଇଛି। ନିକ୍ଷେପ କରାଗଲା ଦୁଇଟି ଆଣ୍ଟିସିପ୍ ମିଜାଇଲ୍। ହେଲିକପ୍ଟରରୁ ଦୁଇଟି ଆଣ୍ଟିସିପ୍ ମିଜାଇଲ୍ ନିକ୍ଷେପଣ କରାଯାଇଛି। ଇଏ ପରୀକ୍ଷଣକୁ ବଡ଼ ସଫଳତା ମିଳିଛି। ନୌସେନାକୁ ନୂଆ ବଳ। ଚାନ୍ଦିପୁରରେ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ରର ପ୍ରଥମ ସେଲଭୋ ପରୀକ୍ଷଣ ସଫଳ ହୋଇଛି। ହେଲିକପ୍ଟରରୁ ସ୍ୱଳ୍ପ ସମୟ ବ୍ୟବଧାନରେ ନିକ୍ଷେପ କରାଗଲା ଦୁଇଟି ଆଣ୍ଟିସିପ୍ ମିଜାଇଲ୍। ଡିଆରଡିଓ ଓ ନୌସେନା ପକ୍ଷରୁ ମିଳିତ ପରୀକ୍ଷଣକୁ ମିଳିଲା ବଡ଼ ସଫଳତା। ସାଲଭୋ ଉତ୍କ୍ଷେପଣ ହେଉଛି। ଏକ ସେକେଣ୍ଡ ମଧ୍ୟରେ ଏକାଧିକ ମିଜାଇଲ୍ ଲଞ୍ଚ କରାଯାଇପାରିବ। ଏହି ସଫଳତା ପାଇଁ ଡିଆରଡିଓ ଏବଂ ନୌସେନା, ବାୟୁସେନା ଏବଂ ଅଂଶୀଦାରମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ କହିଛନ୍ତି ଯେ ଏହି କ୍ଷେପଣାସ୍ତ୍ରର ବିକାଶ ସଶସ୍ତ୍ର ବାହିନୀର କ୍ଷମତାକୁ ବହୁଗୁଣିତ କରିବ। ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ରର ପ୍ରଥମ ସେଲଭୋ ପରୀକ୍ଷଣ କରାଯାଇଛି। ନିକ୍ଷେପ କରାଗଲା ଦୁଇଟି ଆଣ୍ଟିସିପ୍ ମିଜାଇଲ୍। ହେଲିକପ୍ଟରରୁ ଦୁଇଟି ଆଣ୍ଟିସିପ୍ ମିଜାଇଲ୍ ନିକ୍ଷେପଣ କରାଯାଇଛି। ଇଏ ପରୀକ୍ଷଣକୁ ବଡ଼ ସଫଳତା ମିଳିଛି।